ଗ୍ରାମାଞ୍ଚଳର ପ୍ରତିଭା ଅନ୍ୱେଷଣରେ କେଡିଏମ୍ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ଯୋଗଦେଲେ ବିଧାୟକ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ଉଦ୍ଦେଶ୍ୟରେ କେଡିଏମ୍ ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଧାରଣ ବୁଦ୍ଧିଜୀବୀଙ୍କ ପାଖରେ। ଦିଗଙ୍ଗତ ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ନାମରେ ନାମିତ ଏହି ଟୁର୍ଣ୍ଣାମେଣ୍ଟର ସଭାପତି ଶ୍ରୀ ପ୍ରଭାତ କୁମାର ବଳବନ୍ତରାୟଙ୍କ ପ୍ରଚେଷ୍ଟାରେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଗଡ଼ମଧୁପୁର ଖେଳ ପଡ଼ିଆରେ ପଞ୍ଚାୟତ ସଭାପତି ଜଗଦୀଶ ଜେନାମଣି ଓ 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କା। ଆଜି ଏହି ଫାଇନାଲ ଦିବସରେ ପ୍ରଥମେ କମାଗଡ଼ ଓ ବୃନ୍ଦାଦେଇପୁର ମଧ୍ୟରେ ଓ ଦ୍ୱିତୀୟ ମ୍ୟାଚ୍ ସାହାଣୀଢିହ ମଧ୍ୟରେ ହୋଇଥିଲା। ଏହି ଦୁଇ ମ୍ୟାଚ୍ରେ ବୃନ୍ଦାଦେଇପୁର ଓ ଅନ୍ତିଆ ବିଜୟୀ ହୋଇଥିଲେ। ଖେଳର ଶେଷ ଭାଗରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପହଞ୍ଚି ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ଭରିବା ସଙ୍ଗେ ସଙ୍ଗେ କ୍ରୀଡ଼ାକୁ ଆଗକୁ ନେଇ ଦେଶ ବିଦେଶରେ ନାମ କରିବାକୁ ଆହ୍ୱାନ ଦେଇଥିଲେ। ଉପସ୍ଥିତ ଥିଲେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଣତି ଲେଙ୍କା, କୀର୍ତ୍ତିଶ ନାୟକ, କେଡିଏମ୍ ଉପାଧ୍ୟକ୍ଷ ରଶ୍ମିରଞ୍ଜନ ରାୟ, ଜଗଦୀଶ ଜେନାମଣି, ପ୍ରହ୍ଲାଦ ଲେଙ୍କା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।
କେଡିଏମ୍ ଏବେ ଆମ ନିର୍ବାଚନ ମଣ୍ଡଳୀର 73ଟି ଜିପିକୁ ନେଇକି ଏ ମ୍ୟାଚ୍ ହେଉଛି। ପ୍ରଥମ ଜୋନ୍ ଭାବେ 12 ନମ୍ବର ଜୋନ୍ର ଗଡ଼ମଧୁପୁର ଠାରେ ଅନୁଷ୍ଠିତ ହେଉଛି ଏବଂ ଆଜି ତାର ଫାଇନାଲ, ଯେଉଁ ଯିଏ ଆଜି ଜିତିବ ସେ ସୁପର 16କୁ ଯିବ। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କରିବି, ଯେଉଁମାନେ ବହୁତ ଟିମ୍କୁ ହରେଇ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳର ପିଲାମାନେ ଖେଳକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ ଖେଳୁଛନ୍ତି ତାଙ୍କୁ ସମସ୍ତେ ଜାଣନ୍ତୁ, ସେ ପ୍ରୟାସ ହେଉଛି କେଡିଏମ୍ର।
ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଏ ଖେଳର ଆୟୋଜକମାନଙ୍କୁ और ଏ ଯେଉଁ କେଡିଏମ୍ ଖେଳ ଯେଉଁମାନେ ପ୍ରଥମ ଆରମ୍ଭ କରିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ। ଆଉ ଇଏ ଗୋଟେ ଭାଇଚାରାର ଖେଳ। ଇଏ ଖେଳ ହେଉଛି ମାନେ ସମସ୍ତଙ୍କ ସାଙ୍ଗରେ ଭାଇଚାରା ସମ୍ପର୍କ ରଖିବା ପାଇଁ ଏବଂ ଗ୍ରାମାଞ୍ଚଳରେ ଯେଉଁ କୁନି କୁନି ପିଲାମାନଙ୍କର ସବୁ ପ୍ରତିଭା ଜଣାପଡ଼ୁନାହିଁ, ଇଏ କେଡିଏମ୍ ଠାରୁ ଖେଳିକି ସେମାନେ ବଡ଼ ବଡ଼ ଷ୍ଟାଡ଼ିୟମରେ ଖେଳିବେ। ଏଇ ଏମାନଙ୍କର ସବୁ ପ୍ରୟାସ।
ମୋ ନାଁ ଜଗଦୀଶ ଜେନାମଣି। ଖେଳ ବିଷୟରେ କ'ଣ କହିବି, ସମସ୍ତଙ୍କର ସହଯୋଗରେ ଖେଳ ଚାଲିଛି। ଯାହା ହଉ, ଆମ ପଞ୍ଚାୟତ ଭିତରେ ଖେଳ ହେଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଯାଜପୁର ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।